ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା +2ର ଖାତା ଦେଖା କେବେଠୁ ଆପଣଙ୍କ ଆରମ୍ଭ ହେଉଛି। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ +2 ବର୍ତ୍ତମାନ ପରୀକ୍ଷା ଦେଇଦେଇଛନ୍ତି, ଆପଣମାନଙ୍କର ଏବେ ବର୍ତ୍ତମାନ ଅଛି ରେଜଲ୍ଟ କେବେ ଆସିବ। ସେ ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ ବା ଭୋକେସନାଲ୍ ହେଉ, ଯାହା ବି ହେଉ, ଠିକ୍ ଅଛି। ତ ସେସବୁ ଉପରେ ଆମେ ତ ନିଶ୍ଚୟ ଡିସ୍କସନ୍ କରିବା, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। କାରଣ ଏଇ ଚ୍ୟାନେଲ୍ ଆପଣ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଯେତେ ହେଇଗଲା କିମ୍ବା ଆପଣଙ୍କର +2 ପରେ କ'ଣ ପଢ଼ିବେ, BA BEd ଉପରେ ହେଇଗଲା, ସିଟି କରିବା ଉପରେ ହେଇଗଲା, ଯେକୌଣସି ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଆଉ ଲାଇକ୍ ସେୟାର ନିଶ୍ଚୟ ଭାବରେ କରିଦେବେ, ଠିକ୍ ଅଛି। ତେବେ ଚାଲନ୍ତୁ ସେକ୍ସନକୁ ଆଗେଇବା, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର କ'ଣ ହେଲା ନା ଯୁକ୍ତ ଦୁଇ ଆପଣଙ୍କର ହେଉଛି ପରୀକ୍ଷା ତ ସେ ଏକ୍ଜାମ୍ ଶେଷ ହେଇଗଲା, ଆଉ 10 ତାରିଖରୁ ଆପଣ ଖାତା ଦେଖା ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଯେଉଁ ଷ୍ଟାର୍ଟ ହେଉଛି ଆପଣ କ'ଣ ହେଉଛି, ମାର୍ଚ୍ଚ ପହିଲାରେ ଆରମ୍ଭ ହୋଇଥାଏ ପରୀକ୍ଷା। ନକଲ କରି କେତେ ଜଣ, ତ କପି କରି କେତେ ଜଣ ଧରା ପଡ଼ିଛନ୍ତି? 575 ଜଣ ଧରା ପଡ଼ିଛନ୍ତି ସେହିପରି, ଠିକ୍ ଅଛି। ସେହିପରି 5597 ପିଲା ପରୀକ୍ଷା ଦେଇନାହାନ୍ତି ପୁଣି, ବୁଝିପାରିଲେ ତ? ଏସବୁ ଇମ୍ପୋର୍ଟାଣ୍ଟ ଏତେ ନୁହେଁ ଆପଣଙ୍କ ପାଇଁ, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଅଛି ତାକୁ ଆମେ ଯିବା, ଠିକ୍ ଅଛି। ଆପଣଙ୍କର ପରୀକ୍ଷା ଯଦି ଦେଇନାହାନ୍ତି 5597 ପିଲା, ସିଏ ଯେତିକି ଇମ୍ପୋର୍ଟାଣ୍ଟ। ଆପଣଙ୍କ ରେଜଲ୍ଟଟା ହେଉଛି କେବେ ଆସିବ? ରେଜଲ୍ଟ ଯଦି କହିବେ ଆପଣଙ୍କର, ଦେଖନ୍ତୁ, ପୁରା ଆମେ ମେନସନ୍ କରିଦିଆଯାଇଛି। ଆପଣ 10 ତାରିଖ ତ ଖାତା ଦେଖା ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଦୁଇଟା ପର୍ଯ୍ୟାୟ ଆରମ୍ଭ ହେବ, ଠିକ୍ ଅଛି। ପରେ ମେ ମାସ ଶେଷ, ଠିକ୍ ଅଛି। ମେ ମାସ ଶେଷ, ମେ ମାସ ଶେଷ କହିଲେ ଆପଣଙ୍କର କ'ଣ? ମେ ମାସର ଲାଷ୍ଟ ୱିକ୍ଟା, ଯେଉଁଟା ଲାଷ୍ଟ ୱିକ୍ଟା କହିଲେ ଆପଣଙ୍କର 24ରୁ ଆପଣଙ୍କର 30 ପର୍ଯ୍ୟନ୍ତ ଯିବେ, ଠିକ୍ ଅଛି। ଲାଷ୍ଟ ୱିକ୍, ଠିକ୍ ଅଛି। ମେ ମାସର ଲାଷ୍ଟ ୱିକ୍, ଠିକ୍ ଅଛି। ଶେଷ ମାସ ଜୁନ୍ ମାସର ଫାଷ୍ଟ ୱିକ୍, ଜୁନ୍ ମାସର ଫାଷ୍ଟ କହିଲେ 1ରୁ 7 ତାରିଖ ଭିତରେ, ଠିକ୍ ଅଛି। ଆପଣ ବିଜ୍ଞାନ ହେଇଯାଉ, ବାଣିଜ୍ୟ ହେଇଯାଉ କିମ୍ବା ଧନ୍ଦାମୂଳକ ଶିକ୍ଷା ହେଇଯାଉ, ପରୀକ୍ଷା ଫଳ ପ୍ରକାଶ ପାଇବ, ଠିକ୍ ଅଛି। ତ ସେତିକି ଭିତରେ ଆପଣଙ୍କର ଏକ୍ଜାମ୍ ଆପଣଙ୍କର କ'ଣ ଆସିବ ନା ରେଜଲ୍ଟ ଆସିବ, ବୁଝିହେଲା? ମେ ଲାଷ୍ଟ ୱିକ୍ କିମ୍ବା ଜୁନ୍ ଫାଷ୍ଟ ୱିକ୍, ଠିକ୍ ଅଛି। ଏଇ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ, ଠିକ୍ ଅଛି। ଏତିକି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ଯଦି ଆପଣଙ୍କୁ ଲାଗିଛି ଭିଡ଼ିଓରୁ ଆପଣ କିଛି ବି ବେନିଫିସିଆଲ୍ ଇନଫର୍ମେସନ୍ ମିଳିପାରୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଏମିତି ଆପଣ ରେଜଲ୍ଟ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସିବ ଆପଣଙ୍କୁ ପ୍ରଥମେ ଜଣାଇଦେବି। Thank you.